ମୋ ଛାତିରେ ପଇଲା ଉଲୁକା ପଥର, ମୋ ମାଇପ ସହିତ ହେବି ନସର ବସର। ହେଲେ ମୋ ମାଇପଟା କ'ଣ ମତେ ନସର ବସର ହେବାକୁ ଦବ କି? ଏ ଜମା ଦବନି। ଯଦି ତା ପାଖରେ ଟିକେ ଗେଞ୍ଜି ହେଇକି ବସି ଯାଇଥିବି, ଆଉ କାମୁଡ଼ି ଗୋଡ଼େଇବ ମତେ, ହେଗି ଆସିବ ମତେ, ଏମିତି ମତେ କଞ୍ଚା ଖାଇଯିବ। ଶୁଣା, ଏଇଠି 20-25 ଦିନ ହେଲାଣି ମତେ ପାଖ ପୁରେଇ ଦଉନି। ଏମିତି କିଏ ପୂଜା ପାଠ କରୁଛି କୋଉ ଭଣ୍ଡ ବାବାକୁ, ଯେତେବେଳେ ଶଳା ତା ପାଖକୁ ଗଲାବେଳକୁ ମତେ କାମୁଡ଼ି ଗୋଡ଼ଉଛି।
ଇଏ ହୟ, ଶୁଭୁଛି? ଇଏ କୁଆଡ଼େ ଗଲ ବା?
ହେଇଲୋ ବାପ, ଚିଲେଇ ଚିଲେଇ ଆଇଲାଣି, ପୁଣି ଚଢିବ ମୋ ଉପରେ।
ଇଏ ମଲା, କୁଆଡ଼େ ମରିଗଲ ବା?
ଏ ଏ ଯାଉ, ଏତେ ଦିନ ପରେ ମୋ ମାଇଗଣାଟା ମୋ ପାଖକୁ ଆଇଛି। ଏ ମୋ ଉପରେ ଲଦି ହେଇଛି ରେ।
ଏଇଠି କାଠ ଗଣ୍ଡିଟା ଭଳିଆ ପଡ଼ିକି ରହିଛ, ତମକୁ ଝୁଣ୍ଟିକି ତମ ଉପରେ ପଇଲେଣି।
ଭଲ ନା, ଏତେ ଦିନ ପରେ ମୋ ମାଇଗଣା ମୋ ପାଖକୁ ଆଇଛି। ହେ ହେ, ମୋ ମନକୁ ପାଇଲା।
ସେନା ଗୋଡ଼ଟା ପାଇଲା ନା ପୁଣି ତତେ ଦଉଛି, ରହିଥା। ଏ ଛାଡ଼ ବା, ଧରିକି ରହିଛ।
ନାଇଁ ନାଇଁ, ଏତେ ଦିନ ପରେ ମୋ ପାଖକୁ ଆଇଛ। ହଉ ଲ, ହଉ ଲ, ହଉ।
ଏ ଛାଡ଼ ବା, ଛାଡୁନ। ହଁ, ଚଢିଯିବି ଯେ ଏକାଥରକୁ କଣ କିନା ହେଇଥିବ। ଆ ଛାଡୁନ। ଏ ବୋପା ମା, ମୋ ଅଣ୍ଟାଲୁ କେତେ ଜୋରେ ପଇଲି। ଏ ସବୁ ତମରି ସକାଶୁ ହେଲା, ତମରି ସକାଶୁ।
ଇଏ ମୁଁ କଣଟା କଲି ବା? ଏ ତମେ ତ ଆଇଲ ମୋରି ଉପରେ ଗାଦୁଲୁ କିନା ହେଇକି ଗଡ଼ି ପଡ଼ିଲ, ଆଉ ମୋର କି ଦୋଷ? ଚୁଚ୍ଛାଟାରେ ଖାଲି ମତେ ଇଆଡ଼ୁ ସିଆଡ଼ୁ ଶୁଣଉଛ। ନିଜେ ପଡ଼ିବ, ମୋ ନା ଦୋଷ ଦେବ ନାଇଁ। କଥାରେ ନାଇଁ, ଚାଲି ନ ଜାଣିଲେ ବାଟର ଦୋଷ। ତମେ ହଉଛ ସେଇଭଳିଆ କଥାବାର୍ତ୍ତା କରୁଛ।
ପୁଣି ବେଶୀ କଥା କହୁଛ। ତମକୁ କିଏ କହୁଥିଲା ବା, ଏ ଏଠି କାଠ ଗଣ୍ଡି ଭଳିଆ ପଡ଼ିକି ରହିବା ପାଇଁ? ଏ
ମତେ ଗରମ ଲାଗିଲା, ମୁଁ ଟିକେ ଆସିକି ତଳେ ଗଡୁଥିଲି। ଏ ମତେ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ସୁଲସୁଲିଆ ପବନଟା ଖାଉଥିଲି। ତମକୁ କଣ ଦିନଟାରେ ଦେଖାଯାଉନି କି? ଖାଲି ତ ଟିଙ୍ଗି ଟିଙ୍ଗି ହେଇକି ଦୌଡ଼ିଗଲ, ଦୌଡ଼ି ଆଇଲ। ତଳ ଦେଖିକି ବାଟ ଚାଲିଲେ ସିନା ମଣିଷ ଦିଶିବ କି କିଏ ଶୋଇଛି କି କଣ କରୁଛି।
ଏ ବେଶୀ କଥା କୁହନି। ଏ ତମର ଯଦି ଏତେ ଶୋଇବାର ଇଚ୍ଛା ଥିଲା, ଗଲନି ଖଟ ଉପରେ ଶୋଇଥାନ୍ତା। ଏଇଟା ଗୋଟେ ଶୋଇବା ଜାଗା?
ମତେ ପବନ ଖାଇବାର ଥିଲା, ଆଉ ମତେ ଗରମ ଲାଗୁଛି, ମୁଁ ମୋର ଏଇଠି ଟିକେ ଆସିକି ଗଡ଼ି ପଡ଼ିଲି। ଏମିତି କହୁଛ? ନିଜେ ଝୁଣ୍ଟିକି ମୋ ଉପରେ ପଡ଼ିବ, ମତେ ଦଶ କଥା ଶୁଣେଇବ ନାଇଁ?
ହେଇ ଅନାନିରେ ଝାଡ଼ା, ମୋ ଅଣ୍ଟା କଣ ହେଇଯାଉଛି। ବେଶୀ କଥା କହୁଛୁ, ଚଢି ଯିମି ତୋ ଉପରେ, କହିଦଉଛି।
ହଁ, ନା ନା, ଭୁଲ ହେଇଗଲା। କହୁନ କୋଉଥିପାଇଁ ଆଇଥିଲ?
ଓ ହେଇ, କୋଉଥିପାଇଁ ଆଇଥିଲି ଭୁଲିଗଲି। ତମ ସକାଶୁ ଯୋଉ କାମ ମଣିଷଟେ କରିବାକୁ ଚାହୁଁଥିବ, ସେ କାମ ବି ହବନି। କଣ ପାଇଁ ଆଇଥିଲି, କଣ ପାଇଁ ଆଇଥିଲି, କଣ ପାଇଁ ଆଇଥିଲି? ହଁ, ମନେ ପଡ଼ିଲା, ମନେ ପଡ଼ିଲା। କଣ, ଘରେ ସଉଦା ପତ୍ର କିଛି ନାହିଁ, ବୁଝିଲ? ଖଣ୍ଡେ ବ୍ୟାଗ ନେଇକି ସେ ଟିଙ୍ଗିରା ଦୋକାନକୁ ଯାଅ, ନେଇକି ଆସିବ ସବୁ ଘରର ରାସନ ପାଣି। ଯାଅ, ଯାଉନ ଉଠିକି, ଅନେଇକି ରହିଲା ମୁଟୁ ମୁଟୁ କରିକି।
ଇଏ ତମେ ଏଡ଼େ ଜୋରେ ଟିଙ୍ଗି ଟିଙ୍ଗି ଦୌଡ଼ିକି ଆସିକି ମୋ ଉପରେ ଝୁଣ୍ଟିକି ପଡ଼ିଲ, କଣ ଇଏ ସଉଦା ପତ୍ର ଆଣିବା ପାଇଁ କହିବାକୁ ଆସିଥିଲ?
ଇଏ ନାଇଁ ନାଇଁ ବା, ଇଏ ନଅ ପ୍ରକାର ଛତିଆଣ କରିକି ରଖିଛି ତ, ତମ ପାଟିରେ କେମିତି ଗେଞ୍ଜି ଗେଞ୍ଜିକା ଖୁଆଇବି, ସେଇ କଥା କହିବାକୁ ଆଇଥିଲି। ଇଏ ଯାଅ ବା ଉଠିକି, ଘରେ ସଉଦା ପତ୍ର ନାହିଁ, ଏଠି ଆସିକି ଗୋଡ଼ ହାତ ଲମ୍ବେଇକି ହାୱା ପବନ ଖିଆ ହଉଛି। ଆଉ ହଁ, କହିଦଉଛି, ଆସିଲା ବେଳକୁ ଗୋଟେ ହର୍ଲିକ୍ସଟେ ବି ନେଇକି ଆସିବ, ଲୁଚେଇକି ନେଇକି ଆସିବ, ଯେମିତି ତମ ବୋଉ ନ ଦେଖନ୍ତି, କହିଦଉଛି। ହେଇଟି ସେ ଯୋଉ ଛୋଟ ଛୁଆଙ୍କର ହର୍ଲିକ୍ସ ମିଳେନି ନା, ସେଇଟା ଆଣିବନି। ଏଇ ଯୋଉ ସ୍ତ୍ରୀ ଲୋକମାନେ ଯୋଉ ଖାଆନ୍ତି ଯୋଉ ହର୍ଲିକ୍ସ, ସେଇଟା ଆଣିବ।
ସ୍ତ୍ରୀ ଲୋକ ଖାଇବ? ଇଏ ସେମିତି ବି କିଛି ହର୍ଲିକ୍ସ ଅଛି କି? ଏ ହର୍ଲିକ୍ସ ତ ହର୍ଲିକ୍ସ, ଆଉ ସ୍ତ୍ରୀ ଲୋକ ପୁରୁଷ ଲୋକ କଣ କହୁଛ ମ?
ଏ ତମେ କିଛି ଜାଣିପାରିବନି। ତମକୁ ଯେତିକି କହିଲି ସେତିକି କର, ବୁଝିଲ ନା? ହଁ, ଗଲ ଦେଖିବ, ସେ ଧେଣ୍ଡୁଆ ତା ମାଇକିନାକୁ ଆଣିକି ଦଉଛି ହର୍ଲିକ୍ସ, ସେ ଖାଇକି ହେଇ ଗେଟୁଆ ଭଳିଆ ଫୁଲିଗଲାଣି। ଆଉ ମତେ ଦେଖିଲ, ମତେ ଦେଖ, ଗୋଟିଏ ଛୁଆ ଜନ୍ମ କରିଲା ପାଖରୁ ମୁଁ ଶୁଖି କଣ୍ଟା ହେଇଗଲେଣି, କଣ୍ଟା। ଝାଡ଼ା ତ ଆଖିକି ଦେଖାଯିବନି ରେ, ଜମା ଦେଖାଯିବନି। ହେଇଟି ଯାଇକି ହର୍ଲିକ୍ସ ନେଇକି ଆସ, ମୁଁ ଖାଇ ପିଇକି ଯେମିତି ଗୁଣ୍ଠୁଣି ହାତୀ ଭଳିଆ ହେବି, କହିଦଉଛି। ହଁ, ନହେଲେ ଭଲ ହବନି। ଆଉ ଯାଉନ, ବସିକି ରହିଲା, ଯାଅ ଜଲ୍ଦି, ବେଗେ ଯାଇକି ବେଗେ ଆସିବ। ଆଉ ହେଇଟି ହର୍ଲିକ୍ସ ଆଣିଲେ ଲୁଚେଇକି ନେଇକି ଆସିବ।
ହଉ, ଆଣିଦେବି ଯେ, ମୁଁ କଣ କହୁଥିଲି କି, କେତେ ଦିନ ହେଲାଣି ତମ ସହିତ ଟିକେ ମୁଁ ଟିକେ ନୁସୁରୁ ଫୁସୁରୁ ହେଇନି। ଗୋଟେ ଗାଲକୁ ଚୁମାଟେ ଦଉନା।
ହେ, କହିଲେ କଣ, ଚୁମାଟେ ଦଉନ? ଯାଉଛ ନା ଦେଖିବ ପୁଣି।
କି କଥା, ଏତେ ଦିନ ହେଲାଣି ଆମେ ଏକାଠି ହେଇନାହାନ୍ତି, ଗୋଟେ ଚୁମାଟା ମାଗିଦେଲି, ଏମିତି କହୁଛ ବା?
ତମେ କଣ କିଛି ଜାଣିପାରୁନ, କିଛି ଜାଣିପାରୁନ? ହେଁ, ମୁଁ ବା ଗୋଟେ ଧର୍ମରେ ଅଛି, ପୂଜାଟେ କରୁଛି ଗୋଟେ ବାବାକୁ, ମତେ ମନା କରୁଛନ୍ତି ଏଇନା ମାସେ ପର୍ଯ୍ୟନ୍ତ ଜମା ଆମେ ଏକାଠି ହବାନି।
ବାଳ, ଏମିତି କି ଭଣ୍ଡ ବାବା ଆସିଲା ଆମ ଜୀବନ ଭିତରେ, ହେ ଗଲା, ଏକାଠି ହେଇପାରୁନାହାନ୍ତି ଆମେ।
ଅହେ, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ଯାହା କରୁଛି ତମରି ଭଲ ପାଇଁ କରୁଛି। ତମର ଯୋଉ ଏ ମୁଣ୍ଡରେ ଯୋଉ ଚୁଟି ଗୁଡ଼ା ଉପୁଡ଼ି ଯାଉନି, ସେ ବାବା ମତେ କହିଥିଲେ ମାସେ ପର୍ଯ୍ୟନ୍ତ ଯଦି ଆମେ ଏକାଠି ନ ହବା, ତାହେଲେ ତମ ଚୁଟି ଗାଦୁ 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 ହେଇକି ମୁଣ୍ଡରୁ ବାହାରିବ।
ଏ ଭାଇ, ମୋ ମୁଣ୍ଡରେ ଚୁଟି ଦରକାର ନାହିଁ। ହଁ, ମୁଁ ମୋ ମାଇକିନା ପାଖରେ ଗୋଟେ ଚୁମାଟେ ଦେଇପାରୁନି, କହିଲା କଣ ନା ମୁଣ୍ଡରେ ବାଳ ଉଠିବା ପାଇଁ ମାସେ ଆମକୁ ଦୂରେଇକି ରହିବାକୁ ପଡ଼ିବ। କୋଉ ଭଣ୍ଡ ବାବା ତମକୁ ଏମିତି ପାଠ ପଢେଇଥିଲା କହିଲ? ହେଁ, ଶ୍ୱଶୁର ପୁଅକୁ ଦେବି ଗୋଟେ ଏକାଥରକ, ଯାଇଥିବ ଶଳା ଗାଣ୍ଡି ଉଠେଇକି।
ହେ, ତମେ ପାଟି କରନି, ତମେ ଗଲ ଗଲ, ଯେତିକି କହିଲି ସେତିକି କରିବ।
ମତେ ଗୋଟେ କଥା କୁହ, ତମକୁ ବାଳରୁ କଣ ମିଳିବ କହିଲ? ହେଁ, ମୋର ଗୋଟା ମୁଣ୍ଡ ଅଛି, ସେତିକି ତମ ପାଇଁ ଯଥେଷ୍ଟ ନୁହଁ?
ହେ, ମୁଣ୍ଡଟାକୁ ନେଇକି କଣ କରିବା? ହେ, କାଚ ବାଟି ଭଳିଆ ଗୋଟି ଖେଳିବି? ହେଇ, ଯୋଉ ଲୋକ ମୁଣ୍ଡରେ ବାଳ ନାହିଁ, ଲୋକ ତାକୁ କେହି ଅନାନ୍ତିନି, ବୁଝିଲ? ତମେ ମୋ ଘଇତା ହବ, ତମ ମୁଣ୍ଡରେ ବାଳ ରହିବନି, ଏଇ ଗୋଟେ କଥା। ବାଳ ଉଠିବ ନା ଉଠିବନି, ଯିବ କୁଆଡେ? ଏମିତି ସେ ବାବାକୁ ପୂଜା କରିବି, ଏମିତି ସବୁ ବାଳ ତକ ତମ ମୁଣ୍ଡରେ ଥିବ, ତମ ମୁଣ୍ଡରେ।
ଏ ପାଟି କର ନା, ବୟସ ହେଲେ ସମସ୍ତଙ୍କ ମୁଣ୍ଡରୁ ବାଳ ଉପୁଡ଼ିଯାଏ। ମୁଁ କଣ ଏକା ମଣିଷ? ହେଁ, କହିଲ କଥା, ବାବାକୁ ପୂଜା କରିକି ମୋ ମୁଣ୍ଡରେ ବାଳ ନେଇ ଆସିବ, ଛେନା ଗୁଡ଼ଟା କରିବ।
ହେ, ତମେ ଗଲ, ବେଶୀ କଥା କହୁଛ, ତମେ କିଛି ଜାଣିନ, ଯାଅ ଏଠୁ। ଯାଉଛ ନା ଦେଖିବ ପୁଣି? ଆଉ ଯାଅ ବା।
ହଉ, ଗୋଟେ ଦିଅ ହେ।
ଏ ଛାଡ଼, ଏମିତି ଯିବନି, ଏମିତି ଯିବନି ତ। ଏଇନା ଚଢି ଯଦି ନ ଯିବି ମତେ କହିବ।
ଏ ବୋପା, ପଳେଇ ଯାଇଲ ମା, ଚଢିଯିବ ଏଇନା ମାଗଣା ଖଣ୍ଡକ।
ହେଇଟି ହର୍ଲିକ୍ସଟା ଆଣିଲା ବେଳକୁ ଲୁଚେଇକି ନେଇକି ଆସିବ, ଆଉ ତମ ମାକୁ ଦେଖେଇ ଦେଖେଇ ନେଇକି ଆସିବନି କହିଦଉଛି।
ଶୁଣ, ଏମିତି ମାଇକିଣାକୁ ବାହା ହେଇଛି ଯେ ଡଡରିକା ରହିବାକୁ ପଡୁଛି, ଡଡରିକା।
ଖଇତା ଯାଇଛି ହର୍ଲିକ୍ସ ନେଇକି ଆସିବ। ମୁଁ ବି ହର୍ଲିକ୍ସ ଖାଇକି ଯଦି ଗୁଣ୍ଠୁଣି ହାତୀ ଭଳିଆ ନ ହେଇଛି ମତେ କହିବ। ଏ ମୁଣ୍ଡରେ ଉକୁଣି ଗୁଡାକୁ ଏତେ ହେଇଗଲାଣି, ଖାଲି ପୁଳେ ପୁଳେ କାମୁଡ଼ି ପକଉଛନ୍ତି, ମୁଣ୍ଡକୁ କାମୁଡ଼ି ପକଉଛନ୍ତି। ଧରିଛି ଧରିଛି, ଲାଗୁଛି ଗୋଟେ ଡାଗରାଟାକୁ ଧରିଛି ନା କଣ ଆଉ। ମଲା ମଲା, ଛାଡ଼ିଦେଲି ନା କଣ? କାହିଁ ଦେଖାଯାଉନି? ଆଲେ ପଳେଇଗଲା ବୋଧେ ଖସିକି। ଦେଖୁଛୁ, ଏ ଉଙ୍କୁଣି ଗୁଡାକୁ ବି ସେ ଟୋକଳି ଭଳିଆ ଠକ ହେଇଗଲାଣି, ଖାଲି ଗଳି ଯାଉଛନ୍ତି ଇଆଡ଼େ ସିଆଡ଼େ। ହାତରେ କଣ ଧରା ଦଉଛନ୍ତି କି? ଜମା ଦଉନାହାନ୍ତି ବା। ମନ ତ ଏମିତି ହଉଛି ନଣ୍ଡା ହେଇଯାଆନ୍ତି, ଯାଆନ୍ତା ତ ଏକାଥରକ ଆଉ। ଓଇ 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 ଓଇ, କଣ ଗିଦି ଦେଇକି ମାଡ଼ିକି ଯାଉଛୁ? କୁଆଡ଼େ ଯାଉଛୁ କିରେ ଟୋକା? ଏ ଭାରି ତ ଗିଦି ଗିଦି ହେଇକି ଦୌଡ଼ିକି ପଳଉଛୁ।
ଏ ନାଇଁ ଲୋ ବୋଉ, ଏଇଠିକି ଟିକେ ଯାଉଛି।
ଏଇଠିକି? ଏଇଠି ବୋଲି କୋଉଠି ବା? ହେଁ, ବ୍ୟାଗ ଖଣ୍ଡ ଧରିକି ଭଲ ତ ଟିଙ୍ଗି ଟିଙ୍ଗି ହେଇକି ଯାଉଛୁ। ମାଇକିନା କୁଆଡ଼େ ପଠଉଛି କିରେ ତତେ?
ହଁ, ନା ନା, ମୁଁ କାହିଁକି କୁଆଡ଼େ ଯିବି, ମୁଁ ଏଇଠି ଯାଉଛି।
ଇଏ ହଁ ହଁ ନା ନା କଣ କହୁଛୁ ବା? ଆଉ କହୁନୁ ରେ ଟୋକା, ମାଇକିନା ତତେ କୁଆଡ଼େ ପଠଉଛି କିରେ? ଏଇ ସେ ଉଠିନି, ସେ ଟୋକା ଏମିତି କହିବନି, ମୋ ଓହ୍ଲାଏ। ଏ ଟୋକା, କୁଆଡ଼େ ଯାଉଛି କିରେ? ହେଁ?
ଯାଉଥିଲି କଣ, ଘରେ କଣ ସଉଦା ପତ୍ର ନଥିଲା ତ, ସେଇଥିପାଇଁ କହିଲା ମତେ ଆଣିବା ପାଇଁ, ସେଇଆକୁ ଆଣିବାକୁ ଯାଉଛି।
ସେଇଆ ତ କହିବୁ, ମାଇକିନା ପଠେଇଛି ବୋଲି ଯାଉଛୁ। ଆଉ ପଚାରିଲା ବେଳକୁ ପାଟିରେ କାହିଁକି ବେଙ୍ଗ ପଶି ଯାଉଛି ଏଥର? ହେଁ?
ଏ ନାଇଲୋ, ବେଙ୍ଗ କାହିଁ ପଶିବ ଯେ?
ଓ ହେଇ ଶୁଣେ, ସଉଦା ପତ୍ର ଆଣିବାକୁ ଯାଉଛୁ ଟି? ମାଇକିନା ତ ବୋପା ଘରୁ ଖାଇଲା ଭଳିଆ ଯେମିତି ସବୁଥିରେ ବରାତ କରି ପକଉଛି। ସବୁଥିରୁ 250 250 ନେଇକି ଆସିବୁ, ଆଉ 250ରୁ ଯଦି ଉପରକୁ ଗଲା ତ ସେଣ୍ଟା ଭଳିଆ ଛେଚି ପକେଇବି କହିଦଉଛି।
ହଁ, 250 ଆଣିଲା ବେଳକୁ ବା ଅଣ୍ଟୁ ନାହିଁ, ଆଉ ସବୁ 250 250 ଆଣିଲା ବେଳକୁ 2 ଦିନ ସରିଯାଉଛି।
ଏ ତୁ ଏତେ କଥା କହିକି ଚାକୁଳେଇ ହେଲା ବା। ଏ ମାଇକିନା କହିଦେଲା ବେଳକୁ ଡେଇଁ ପଡୁଛି ଆଣିବ ବୋଲିକା। ପଇସା ବେଶୀ ହେଇଯାଇଛି କି? ଏ ହେଇଯାଇଛି ଯଦି ମତେ ଦେଇଦଉନୁ। ତତେ ଯେତିକି କହିଲି ସେତିକି କରିବୁ, 250ରୁ ଉପରକୁ ଯିବୁନି। ହଁ, ଟୋକାକୁ କିଛି ନ କହିଲା ବେଳକୁ ମାଇକିନା ବୁଦ୍ଧିରେ ଖାଲି ଉଠୁଛି ଆଉ ପଡୁଛି। ଦଉଛି ରହିଥା, 250ରୁ ଯଦି ଉପରକୁ ଆସିଲା ତାର ମୋର କଥାବାର୍ତ୍ତା। ଜଗିକି ରହିବି ତ ଆଉ, ଜଗିକି ରହିବି। ସେ ଟୋକଳି ଖଣ୍ଡକୁ କଣ କମ? ମାଗଣା ଧନ ଖାଇବ ବୋଲିକା ମନ ଇଚ୍ଛା ଘଇତାକୁ କହିଦେବ ଏଇଟା ଆଣିଦେବୁ ସେଇଟା ଆଣିଦେବୁ। ଦଉଛି ପାନେ। ଆସୁ ଆସୁ, ସେ ଟୋକା କେତେବେଳେ ଆଉଛି ଆଉ ଜଗିକି ରହିବି ତ ଆଉ, ହଲିବିନି।
A few moments later.
ଏ ହଇଓ, ଶୁଭୁଛି? ହେଁ, ଏ କୁଆଡ଼େ ଗଲ ବା? ଏ ଟୋକା, ତୋ ବୋଉ କୁଆଡ଼େ ଗଲା କିରେ? ହେଁ?
ମୁଁ ଦେଖିନି ବୋଉ କୁଆଡେ ଯାଇଛି।
ଆଉ ଖାଲି ଗେମ୍ଫା ମାରିବା ଜାଣିଛୁ ନାଇଁ ରେ ଟୋକା? ହେଲା, ବୋଉ କୁଆଡ଼େ ଯାଇଛି ଜାଣିନି। ଯାବେ ଦେଖିକି ଆସିବୁ ତୋ ବୋଉ କୁଆଡ଼େ ଗଲା, ଡାକିକି ନେଇକି ଆ।
ବାଉ ବାଉ, ବାବା ଡାକୁଛି।
ଇଏ ଏଇଠି କାହିଁକି ବାଉ ବାଉ ହଉଛୁ? ଆ ଯାଉନୁ ଉଠିକି।
କଣ ହେଲା ବାବା, ଡାକୁଥିଲୁ କି? ଏଇଠି ବୋଉ ଆସିଲାଣି। ବାଉ, ବାପା ଡାକୁଛି ଲୋ। ଆସିଗଲ ତମେ?
ହଁ, ତମ ପାଇଁ ହର୍ଲିକ୍ସଟା ନେଇକି ଆସିଥିଲି।
ନେଇକି ତ ଆଇଛ, ଦେଖେଇ ଦେଖେଇ କଣ ନେଇକି ଆଇଛ ବା? ହେଁ, ତମ ବୋଉ ଯଦି ଏଇନା ଦେଖିଦେବେ?
ଦିଅ ଦିଅ, ତମ ବୋଉ ଦେଖିବା ଆଗରୁ ହର୍ଲିକ୍ସଟା ମୁଁ ଲୁଚେଇ ଦିଏ, ଦିଅ ଜଲ୍ଦି। ଲୁଚେଇବୁ କଣ ବା? ଏଁ, ଲୁଚେଇବୁ କଣ? ଏଁ, ଆଲୋ ଲୁଚେଇବୁ କଣ କହୁଛୁ? କହିଲ ହେଇ ଟୋକଳି ଦେ ବା ଇଆଡ଼େ। ତୁ କଣଟା ସେଇଟା ମୁଁ ଟିକେ ଦେଖେ। ଏମିତି ଟୋକଳି ଖଣ୍ଡ କଣ ଅଣ୍ଟାରେ ପୁରେଇକି ଲୁଚେଇ ଦବ କହୁଛି। ଦେଲୁ ଦେଲୁ, ଛାଡୁନୁ ରେ ପୋଡ଼ା ମୁଆ, ଅନେଇକି ରହିଲୁ। ଆ ଦଉନୁ ମୋ ହାତକୁ।
ଏଇଟା କିଛି ନୁହେଁ ଲୋ, ଏଇଟା ତା ଔଷଧଟା। ତୁ ନେଇ କଣ କରିବୁ ଯେ? ଆ ଛାଡୁନୁ।
ନାଇଁ ଲୋ ଜେଜେମା, ବାପା ତ ମିଛ କହୁଛି। ଏଟା ନୁହଁ, ଏଟା ହର୍ଲିକ୍ସଟା। ଆକୁ ଯେମିତି ଅମୁଲ ଗୋଳେଇକି ପାଣିରେ ପିଅନ୍ତିନି, ସେମିତି ଆକୁ ବି ଗୋଳେଇକି ପାଣିରେ ପିଇଲେ ଦେହରେ ବଳ ଆସିବ ଲୋ।
ଏ ଟୋକା, ତୁ ଅଧିକ ଜାଣିଛୁ ନାଇଁ ବେ? ହେଁ, ବେଶୀ କଥା କହୁଛି। ଏଠିକି ପେଣ୍ଠି ଅଣ୍ଡା ଖଣ୍ଡ ହବନି, କଇଁଚି ଭଳିଆ କଚ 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 କରିକି ଚଲଉଛି ପାଟିଟା।
ମଲା, ତୁ ଅଧିକ କଥା କହିବୁ ପରେ ବା, ତୁ ଦେ ବା। ନାଇଁ, ଇଏ ହର୍ଲିକ୍ସଟା ମୋ ପାଇଁ ହେଇଛି, ମୁଁ ଦେବିନି। ଦବୁନି? ଦେଖିଆ ଦେଖିଆ କେମିତି ଦବୁନି, ମୁଁ ତ ନେଇକି ରହିବି। ଏଇଟା ତମ ପୁଅ ମୋ ପାଇଁ ନେଇକି ଆଇଛନ୍ତି, ମୁଁ କହିଥିଲି ବୁଲିକା। ତୁ କହିଲେ ମୋର କଣ ଗଲା? ମୋ ପୁଅ ନେଇକି ଆଇଛି ମାନେ ମୁଁ ନେବି। ଦେଖିଆ ଦେଖିଆ ତମେ କେମିତି ନବ, ମୁଁ ତ ଦେବିନି। ଆଉ ଦବୁନି, ତୋ ବୋପା ଯିଏ ସିଏ ଦବ। ଦବୁନି, ଯିବୁ କୁଆଡ଼େ? ଯିବୁ କୁଆଡ଼େ? ହେଁ, ମୋ ପୁଅ ନେଇକି ଆଇଛି ମାନେ ଏଇଟା ମୁଁ ନେବି, ମୁଁ ଗୋଳେଇକି ପିଇବି ପାଣିରେ। ଓ ହେଇଟି, ତମ ବୋଉକୁ ଭଲରେ ଭଲରେ କହିଦିଅ, କହିଦଉଛି, ମୋ ହର୍ଲିକ୍ସ ଛାଡ଼ିଦେବେ, ନହେଲେ ଭଲ ହବନି। ଇଏ ହରଲିକ୍ସକୁ ମୁଁ ପିଇବି, ମୋ ପୁଅ କଣ କହିବ ବା? ସିଏ ମୋର ତାଡ଼ିବ। ତମେ ତ ବୁଢୀ ହେଲଣି, ତମେ ଆକୁ ନେଇକି କଣ କରିବ ବା? ହେଁ, ପିଇବି। ତୁ ଯେମିତି ପାଣିରେ ଗୋଳେଇକି ପିଇବୁ, ମୁଁ ସେଇଭଳିଆ ପିଇବି। ତମେ ତ ସେମିତିରେ ଗୁଣ୍ଠୁଣି ହାତୀ ଭଳିଆ ଦେଖାଯାଉଛ, ଆକୁ ପିଇଲେ ଆହୁରି ଫୁଲିଯିବ। ମୁଁ ସିନା ଶୁଖିକି କାଠ ହେଇଯାଇଛି ବୁଲିଆ, ସେଇଥିପାଇଁ ତମ ପୁଅ ହାତରେ କହିକି ମଗେଇଲି। ଆଉ ତମେ କଣ ପାଇଁ ପିଇବ ବା? ହେଁ, ତୁ କଣ କାଠ ହେଇଗଲୁଣି କହୁଛୁ ବା? ଏଇ ମତେ ଦେଖୁନୁ, ମୁଁ ବା ଶୁଖିକି ପୁରା କଣ୍ଟା ହେଇଗଲିଣି।
ବୋଉ, କାହିଁ ଲଢୁଛୁ କହିଲୁ? ହେଁ, ଏଇଟା ମୁଁ ତା ପାଇଁ ଆଣିଥିଲି। ତୁ ଏଇ ବୟସରେ କଣ ପିଇବୁ କହିଲୁ? ହେଁ, ତୋର କଣ ପିଇବା ବୟସ ହଉଛି?
ବୁଝିଲ, ତମ ବୋଉ ବଡ କାଣ୍ଡେଇ ଲୋକଟେ, ସବୁବେଳେ ମୋ ସହିତ କେମିତି ଉଗୁରେଇକି ଲାଗିବେ, ତାଙ୍କ ମୁଣ୍ଡ କାମ କରେନି। ଆଲୋ, ମତେ କଣ କାଣ୍ଡେଇ କହୁଛୁ ବା? ମତେ କଣ କାଣ୍ଡେଇ କହୁଛୁ? ତୁ ଭାରି ଭଲ ବୋଉଟା ନାଇଁ? ନିଜେ ବା କାଣ୍ଡେଇ ବୋଉଟା, ବେଶୀ କଥା କହୁଛି। ଆଲୋ, ତୁ ଯଦି ସେଇଭଳିଆ ଭଲ ବୋଉଟା ହେଇଥାନ୍ତୁ, ତୁ ନ ପିଇକି ମତେ କହିଥାନ୍ତୁ, ନିଅଲ ବୋଉ, ତମ ପାଇଁ ହରଲିକ୍ସ ଆଣିଛି। ଆଲୋ ଆଲୋ, ମତେ ଆଣିକି ନ ଦେଇକି ପୁଅ ହାତରେ ମଗେଇକି ଲୁଚେଇ ଲୁଚେଇ ଅଣ୍ଟାରେ ପୁରେଇକି ନେଇକି ଯାଇକି ଗଳି ଗଳିକା ପିଇଥାନ୍ତା। ମଲା, ମୁଁ ପିଅନ୍ତିନି କି? ଆଁ, ମୁଁ ଯୋଉ ଘର ଯାକ ଖଟଖଟିକା ଯୋଉ ଶୁଖିକି ଯୋଉ କାଠ ଭଳିଆ ହେଇଯାଉଛି, ତମ ଆଖି କଣ ଦିଶୁଛି କି? ଜମା ଦିଶୁନି। ଆଉ ମୁଁ ଯୋଉ ଦାଣ୍ଡ ଦୁଆରେ ବୁଲି ବୁଲିକା ଯୋଉ ଶୁଖିକି କଣ୍ଟା ହେଇଗଲିଣି, ତୋ ଆଖିକି ଦେଖାଯାଉନି ସେଇଟା ନାଇଁ? ଦେଖ ବୋଉ, ଭଲରେ ଭଲରେ କହିଦଉଛି, ଏ ହର୍ଲିକ୍ସଟା ମତେ ଦେଇଦିଅ, ନହେଲେ ଭଲ ହବନି। ମୁଁ ବି ତତେ କହିଦଉଛି, ଭଲରେ ଭଲରେ ଦେଇଦେ ହେଲା, ନହେଲେ ଭଲ ହବନି। ହଇୟ, ଅନେଇଛ କଣ ଯେ? ଆଉ ତମ ବୋଉକୁ କହୁନ, ଠିଆ ହେଇଛ ଖୁଣ୍ଟ ଭଳିଆ, ହର୍ଲିକ୍ସଟା ମତେ ଦେବେ। ମୁଁ ଦେବିନି। ଏ ଟୋକା, ଛାଡ଼ ଇଆଡ଼େ, ଛାଡ଼।
ଇରେ, ଲୁଚି ଲୁଚିକା ହରଲିକ୍ସକୁ ପିଇବ?
କେମିତି ପିଇବ ମୁଁ ବି ଟିକେ ଦେଖିବି। ଇଏ ସଉଦା ବ୍ୟାଗଟା ବି ଦେ ବା, କିଏ ଜାଣିଲା କଣ ପୁରେଇକି ମେଞ୍ଚେ ମେଞ୍ଚେ ନେଇ ଆସିଥିବୁ। ଇଏ ସବୁ ଏତିକି ତମର ସକାଶୁ ହେଇଛି, ତମର ସକାଶୁ। ହର୍ଲିକ୍ସଟାକୁ ଲୁଚେଇକି ନ ଆଣିକି ଦେଖେଇ ଦେଖେଇକା ନେଇକି ଆଇଛନ୍ତି। ଗଲା ଗଲା, ନେଇଗଲା ତମ ବୋଉ। ଆଉ ଅଛି ଯେ ମୁଁ ପିଇବି।
ଆଉ ମୋ ଉପରେ ଗରମ ଖାଇଲେ ମୁଁ କଣ କରିବି ଯେ? ମୁଁ ଲୁଚେଇକି ଆଣିଥିଲି ବା। ମୁଁ ତ ଆସିକି ଏଇଠି କାଢିଲି ତମକୁ ଦେବି ବୁଲିଆ। ମୁଁ କଣ ଜାଣିଛି ବୋଉ ଶୁଙ୍ଘି ଶୁଙ୍ଘିକା ମୋ ପଛପଟେ ପଳେଇ ଆସିଥିବ ବୁଲିକା?
ନା, ତମେ କିଛି ଜାଣିପାରୁନ, ତମେ କିଛି ଜାଣିପାରୁନ। ତମ ମୁଣ୍ଡରେ ମେଞ୍ଚା ମେଞ୍ଚା ବାଳ ଉଠୁ ବୋଲିକା କେତେ ବାବାକୁ ମୁଁ ପୂଜା କରୁଛି। ଏଁ, ତମେ ମୋ ପାଇଁ ସାମାନ୍ୟ ଗୋଟେ ହର୍ଲିକ୍ସଟାକୁ ବି ଭଲରେ ଆଣିପାରିଲନି ଲୁଚେଇକି?
ମୁଁ ଲୁଚେଇକି ଆଣିଥିଲି ବା। ଏ ବୋଉ ନେଇକି ପଳେଇବ ବୋଲି ମୁଁ ଜାଣିଥିଲି ନା କଣ? ହେଁ?
ଝାଡ଼ା ଅନାନି, ତୋରି ଖାଇବା ପାଣିକୁ ଆଗ ମାରିବି, ରହିଥା, ଆଗ ମାରିବି। କହିଦଉଛି, ତମେ ଯାହା କରୁଛ କର, ତମ ବୋଉକୁ କହି ବୁଲେଇକି ମୋ ହର୍ଲିକ୍ସଟାକୁ ଆଣିକି ମୋ ମୁଣ୍ଡ ପାଖରେ ରଖ, ନହେଲେ ତମ ମା ପୁଅଙ୍କର ଖାଇବା ପାଣି ଯଦି ନ ମାରିଦେଇଛି ମତେ କହିବ।
ଶୁଣୁଛୁ ନା ମୋ କଥା? ଶୁଣ ଶୁଣ, ଶୁଣୁଛୁ ନା? ଏ ଶୁଣୁଛୁ ନା?
ତମ ବୋଉ ଜଣେ ଜବର ବଡ଼ କାଣ୍ଡେଇ ଲୋକଟେ, ବୁଝିଲ? ଯୋଉଠି କଳି ନଥିବ ସେଠି କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବ। କହିଦଉଛି, ହର୍ଲିକ୍ସ ମୋର ଚୁପଚାପ ଆଣିକି ମୋ ମୁଣ୍ଡ ପାଖରେ ରଖିଦେଇଥିବ। ମୋ ଆଖି ଖୋଲିଲେ ହର୍ଲିକ୍ସଟା ଯେମିତି ମୋ ସାମ୍ନାରେ ଥିବ, ନହେଲେ ଝାଡ଼ା ଅନାନି, ତୋ ଖାଇବା ପାଣି ମାରିଦେବି। ହଁ ରେ, ଏ ମା ପୁଅ ଚିହ୍ନି ନାହାନ୍ତି ମତେ।
ଏତିକି ସବୁ ଟୋକା ତୋରି ପାଇଁ ହେଲା, ତୋରି ପାଇଁ।
ନା, ମୁଁ କଣ କଲି ଯେ?
କଣ କଲୁ? ତତେ କିଏ କହୁଥିଲା ତୋ ଜେଜେମାକୁ କହିବା ପାଇଁ? କହିଲା କନା ପାଣିରେ ଗୋଳେଇକି ପିଇଲେ ବଳ ଆସିବ। ଶଳା ଟୋକା କୋଟିକାର, ତୋ ଖବର ବୁଝୁଛି, ରହିଥା, ମୁଁ ଆସେ ଖାଲି।
ହାଇଲୋ, ମୁଁ ତ କିଛି କରିନି, ବାପା ତ ମତେ ଦୋଷ ଦଉଛି।